The dais and off the dais, ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, କୃଷି ଓଡ଼ିଶା 2019କୁ ସ୍ୱାଗତ। ମୁଁ ଜାଣିବାକୁ ପାଇଲି କାଳିଆ ଯୋଜନା ଆମର ଚାଷୀ ଭାଇ ଭଉଣୀମାନଙ୍କର ବହୁତ ପସନ୍ଦ ହୋଇଛି। ଆପଣ ରେଜିଷ୍ଟ୍ରେସନ କଲେଣି? ଆଜି ଫାର୍ଷ୍ଟ ଫେଜ୍ ରେଜିଷ୍ଟ୍ରେସନ ସରୁଛି। Second phase registration January 25th ରୁ February 5th ତାରିଖ ପର୍ଯ୍ୟନ୍ତ ଚାଲିବ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ ଯୋଜନା। ଆମର 92% ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ ଉପକାର ପାଇବେ। ରବି ଓ ଖରିଫ ଋତୁ ପାଇଁ ଆସିଷ୍ଟାନ୍ସ ସହିତ ବିନା ସୁଧରେ ଋଣ, ବୀମା ସୁବିଧା ଓ ଜୀବିକା ସୁବିଧା ସବୁ ବ୍ୟବସ୍ଥା ଏଥିରେ ଅଛି। ରାଜ୍ୟ ସରକାର ଏହି ସବୁଠାରୁ ବଡ଼ ଯୋଜନା, 10,000 କୋଟି ଟଙ୍କାର ଯୋଜନା। ଚାଷୀଙ୍କ ପାଇଁ ସାରା ଦେଶରେ ଏହା ଏକ ଆଦର୍ଶ ଯୋଜନା। କାଳିଆ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଚାଷୀଙ୍କ ଉନ୍ନତି ପାଇଁ ବାଟ ଖୋଲିବ। ମୁଁ ବହୁତ ଖୁସି ହେବି ଯଦି ଆପଣ କାଳିଆ ଯୋଜନାର ଆସିଷ୍ଟାନ୍ସକୁ ଚାଷ କାମରେ ଲଗାଇବେ। ମୁଁ ବହୁତ ଖୁସି ହେବି ଯେତେବେଳେ ଆପଣମାନଙ୍କ ରୋଜଗାର ବଢ଼ିବ। 2014ରେ 10 ଲକ୍ଷ ହେକ୍ଟର ଅଧିକ ଜମିକୁ ପାଣି ଯୋଗାଇବା ପାଇଁ ମୁଁ ଘୋଷଣା କରିଥିଲି। ଗତ 4 ବର୍ଷରେ ଜଳସେଚନ ପାଇଁ ଆମେ 30,000 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଆଜି ଆମେ 8 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇଛୁ। ଆଗାମୀ ଏପ୍ରିଲ ସୁଦ୍ଧା ଆମେ ଆମର ଲକ୍ଷ୍ୟ ପୂରଣ କରିବୁ। Odisha has been a pioneering state in bringing out agrarian reforms. We have been presenting separate agriculture budgets since the last 6 years with massive increase in allocation for this sector. My government has intensified its efforts to enhance farmers' income with sustainable agricultural practices by promoting efficient extension and production technology, post-harvest solutions, effective value addition, and remunerative market options. ଆମର ଚାଷୀ ଭାଇଙ୍କ ସହଯୋଗରୁ ଓଡ଼ିଶା 5 ଥରେ କୃଷି କର୍ମାନ ପୁରସ୍କାର ପାଇଛି। ଫୁଡ ଗ୍ରେନ୍ ପ୍ରଡକ୍ସନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଉଛି। ଆମର ଚାଷୀ ଭାଇମାନଙ୍କ ଉପରେ ମୋର ପୁରା ଭରସା ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବା। ବନ୍ଦେ ଉତ୍କଳ ଜନନୀ।